ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଯିଏକି ତାଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ ଯେଉଁ ଆମର ରହିଛି ଗୋଟେ କିମ୍ବଦନ୍ତୀ ରହିଛି ଯେ ପ୍ରଭୁ ଆସିବେ ମାନେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଇଏ ଗୋଟେ ପରମ୍ପରା ରହିଛି। ଆଉ ବିଶେଷ କରି ଇଏ ମଧ୍ୟ କିମ୍ବଦନ୍ତୀ ରହିଛି, ଗୋଟେ କେଉଁ କାଳରୁ ରହିଛି ତା'ର ହିସାବ ନାହିଁ। ଯାହା ହଉ, ଏଥର ପୁରୀ ଜଗନ୍ନାଥ ମନ୍ଦିର ଯେଉଁଭଳି ଭାବରେ ବା ଘୋଷଯାତ୍ରା ଯେଉଁଭଳି ଭାବରେ ଗୋଟେ ଏତେ ଜନଗହଳି ଯାହାକି କେବେ ହେଇନଥିଲା। ମାନେ ଦେଖନ୍ତୁ, ଆଇନ ମନ୍ତ୍ରୀ କହିଲେ ଯେତିକି ମାନେ ଆଶା କରାଯାଉଥିଲା ସେଥିରୁ ଆହୁରି ଦେଢ଼ ଗୁଣା ଲୋକ ଅଧିକା ହେଇଗଲେ। ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ସାରା ଦେଶ ବିଦେଶରୁ ସାରା ବିଶ୍ୱ ବର୍ତ୍ତମାନ ଅପେକ୍ଷା କରିଥିଲା ତାଙ୍କ ଘୋଷଯାତ୍ରା ଦେଖିବାକୁ ପାଇଁ। ଯାହା ହଉ, ପ୍ରଭୁ ତାଙ୍କର ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀ ଘରକୁ ଗଲେ। ଯାଉ କେତେ ମାନେ ସେଇ ଦିନକୁ ଅପେକ୍ଷା ସାରା ବିଶ୍ୱ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆସିବା ଯେ ଯେଉଁ ସବୁ ରଥଯାତ୍ରାରେ ଯେଉଁ ସବୁ ମାନେ ଘଟଣା ଘଟିଲା ତାକୁ ନେଇକି ତ ବିଭିନ୍ନ ଆଡ଼େ ବିଭିନ୍ନ ସମୟ ଚର୍ଚ୍ଚା ହେଉଛି। କିନ୍ତୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼ି ପାରିଲା ନାହିଁ ସନ୍ଧ୍ୟା 7:45 ପର୍ଯ୍ୟନ୍ତ। ନୀତିକାନ୍ତି ଠିକ୍ ଥିଲା, ମହାପ୍ରଭୁ ରଥକୁ ଗଲେ, ଠିକ୍ ଟାଇମ୍ରେ ରଥକୁ ଗଲେ, କିନ୍ତୁ ରଥ ଟାଣିବା କାହିଁକି ବିଳମ୍ବ ହେଲା? ଆଉ ଦେବଦଳନ ଆଉ ନନ୍ଦିଘୋଷ ତ ରହିଲା, ପଛରେ ରହିଲା। ଆଗେ ମା ସୁଭଦ୍ରା ତାଙ୍କର ଗଲେ, ତାପରେ ମାନେ ଭାଇ ବଳଭଦ୍ର ସିଏ ବି ଗଲେ। କିନ୍ତୁ କଥା ହେଉଛି କ'ଣ କି, ନନ୍ଦିଘୋଷ କାହିଁକି ସିଂହଦ୍ୱାରରୁ ଆଉ ଘୁଞ୍ଚିଲା ନାହିଁ? ମାନେ ସୂର୍ଯ୍ୟ ଅସ୍ତ ହେଲା ପରେ ବି ତ ରହିଛି ନିୟମ ରହିଛି, ସୂର୍ଯ୍ୟ ଅସ୍ତ ହେଲା ପରେ ରଥ ଟଣାଯାଏ ନା। କିନ୍ତୁ ସୂର୍ଯ୍ୟ ଅସ୍ତ ହେଲା ପରେ ଟଣାଗଲା ମାତ୍ର ଅଳ୍ପ କେତେ ପାହୁଣ୍ଡ, ଯାହାଫଳରେ କି ଆଉ ପ୍ରଭୁ ଗଲେ ନାହିଁ। ଇଏ କ'ଣ ପ୍ରଭୁଙ୍କର ଅଭିମାନ ନା ଆଉ କ'ଣ? ଆକୁ ନେଇକରି ସମସ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ପ୍ରଶ୍ନ ଆସି ତିଆରି ହେଇଛି। ଆଉ ଶ୍ରଦ୍ଧାଳୁଙ୍କ ମନରେ ସିନା ଗୋଟେ ପ୍ରଶ୍ନ ହେଇଛି, କିନ୍ତୁ ଆକୁ ନେଇକି ଯେଉଁଭଳି ଭାବରେ ଗୋଟେ ରାଜନୀତି ହେଲାଣି, ମହାପ୍ରଭୁ ଗଲେ ମାତ୍ର ଅଳ୍ପ କେଇ ପାହୁଣ୍ଡ ଗଲେ, ତାପରେ ସେଇଠୁ ମାନେ ଆଉ ଆଗକୁ ଗଲେ ନାହିଁ। କାହିଁକି ଗଲେ ନା, ଏ ବାବଦରେ ବିଭିନ୍ନ ବିରୋଧୀ ଦଳ ପାଖରୁ ବିଭିନ୍ନ ମତ ଆସିଲା ଯେ ଆଦାନୀ ଆସିବେ ବୋଲି, ଗୌତମ ଆଦାନୀ ଓଡ଼ିଶାକୁ ଆସିବେ ବୋଲି ତାଙ୍କ ପାଇଁ ରଥ ସେଇଠି ରଖାଗଲା, ଆଉ ସିଏ ଆସିଲେ ଟାଣି ନେଇକରି ମାଉସୀ ଘରେ ପହଞ୍ଚେଇବେ। ଦେଖନ୍ତୁ, ଏଇ ଯେଉଁ କଥାଟା କାହିଁକି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ଯେ ଆଦାନୀ ଆସିବେ, ସିଏ ରଥ ଟାଣିବେ ଯିବ। ତାମାନେ ଆଦାନୀ କେବେଠାରୁ ଭକ୍ତ ସାଲବେଗ ହେଲେଣି? ଭକ୍ତ ସାଲବେଗଙ୍କ ପାଇଁ ମହାପ୍ରଭୁ ଅଟକି ରହିଲେ, ତାମାନେ କ'ଣ ଆଦାନୀଙ୍କ ପାଇଁ ମହାପ୍ରଭୁ ଅଟକି ରହିଲେ? ୟା ଭିତରେ କିଛି ଅଛି, କିଛି ଦାଗ ମେ କୁଛ କାଲା ହେ। ମୁଁ କାହିଁକି କଥା କହୁଛି ଯେ ଦେଖନ୍ତୁ, ମହାପ୍ରଭୁ ଗଲେ ନା, ବଡ଼ ଭାଇ ଗଲେ, ଭଉଣୀ ବି ଗଲେ। ଗତ ଯେଉଁ ରଥଯାତ୍ରାରେ ମହାପ୍ରଭୁଙ୍କୁ ମାନେ ଯେଉଁ ଆମର ବଡ଼ ଭାଇ ବଳଭଦ୍ରଙ୍କୁ ଯେଉଁଭଳି ଭାବରେ ଯେଉଁ ପଡ଼ିଗଲେ, ତାକୁ ନେଇକରି ସିଏ ବି ବହୁତ କିଛି ମାନେ ବିତର୍କ ମଧ୍ୟ ହେଲା, ବହୁତ ରାଜନୈତିକ ସ୍ତରରୁ ମଧ୍ୟ ବହୁତ କିଛି ଆସିଲା। ତାପରେ ତଦନ୍ତ ଇଏ ବାବଦରେ ହେବ ବୋଲିକିରି କହିଲେ, ତଦନ୍ତ ହେଲା। ତଦନ୍ତ ତ କେବେ ସାର୍ବଜନୀନ ହୁଏ ନାହିଁ, ଏଇଟା ରହିଛି। ବିଜୁ ଜନତା ଦଳ ଯେବେଠାରୁ ସରକାରକୁ ଆସିଲାଣି ସେବେଠାରୁ ଖାଲି ଗୋଟିଏ କ'ଣ କ'ଣ ନା ଗୋଟିଏ କଥା କ'ଣ ନା, ଯଦି କୌଣସି ହେଇଥାଏ ଅପରାଧିକ ମାମଲା ହେଉ ବା ହତ୍ୟା ହେଇଥାଉ ବା ଯେକୌଣସି ଗୋଟେ ହେଇଥାଉ, ତଦନ୍ତ କମିଶନ ବସାଇ ଦେଉଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକମାନଙ୍କର ତାରି ଉପରେ ଯେତେବେଳେ ତଦନ୍ତ କମିଶନ ବସି ତାରି ଉପରେ ନଜର ଥାଏ, ପୁଣି କ'ଣ କରନ୍ତି ନା ଆଉ ଗୋଟିଏ ଇସ୍ୟୁ କ୍ରିଏଟ୍ ହେଇଯାଏ, ସବୁ ଲୋକମାନେ ମୁହଁ ଫେରେଇ ନିଅନ୍ତି ତା ଉପରକୁ। ତଦନ୍ତ ପୁଣି ହୁଏ, ତଦନ୍ତ ଏଇଭଳି ଧୀରେ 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 ସିଏ ତା'ର ମାନେ ଫାଇଲ୍ ତଳେ ଏମିତି ରହିଯାଏ। ତଦନ୍ତ ଯେଉଁ ରିପୋର୍ଟ ସେ କେବେ ସାର୍ବଜନୀନ ହୁଏ ନାହିଁ। ସେଇଭଳି ଗତ ଥର ଯେଉଁ ମହାପ୍ରଭୁ ଯେଉଁ ମାନେ ବଡ଼ ଭାଇ ବଳଭଦ୍ରଙ୍କର ଯେଉଁ ପଡ଼ିଗଲେ, ସେ କାହିଁକି ପଡ଼ିଲେ ସେ ବାବଦରେ ମଧ୍ୟ ତଦନ୍ତ ହେଇଛି। ତଦନ୍ତ ତ ସାର୍ବଜନୀନ ହେଇନି, ସେ କେବେ ହେବ ତା'ର ଠିକ୍ ନାହିଁ। ହୁଏତ ଆମେ ମାନେ ଥିବୁ ସେତେବେଳେ କି ନଥିବୁ କହିହେଉନି। କିନ୍ତୁ ଗତକାଲିର ଘଟଣାକୁ ନେଇକରି ମହାପ୍ରଭୁ କାହିଁକି ମାଉସୀ ଘରକୁ ଯାଇପାରିଲେ ନାହିଁ ଗତକାଲି? ପ୍ରାୟ ମାନେ ଅବଶ୍ୟ ହୁଏ, ମାନେ ରୁହନ୍ତି ବଳଗଣ୍ଡି ପାଖରେ କିଛି ରହିଯାଆନ୍ତି, ତାପରେ ମାନେ ନେଇକରି ମାଉସୀ ଘରେ ପହଞ୍ଚେଇ ଦିଅନ୍ତି। କିନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାର ପାଖରୁ ମାତ୍ର ଅଳ୍ପ କେତୋଟି ପାହୁଣ୍ଡ ଯାଇକରି କାହିଁକି ମହାପ୍ରଭୁ ଅଟକିଲେ? କ'ଣ ଅପେକ୍ଷା ଥିଲା ଗୌତମ ଆଦାନୀକୁ ନା ଆଉ ତା ଭିତରେ କିଛି ରହିଥିଲା? ନା ଅପେକ୍ଷା କେବଳ ଆଦାନୀଙ୍କ ପାଇଁ ହିଁ ରଥକୁ ସେଠି ରଖାଗଲା? ଇଏ ବର୍ତ୍ତମାନ କଥା ବର୍ତ୍ତମାନ ଉଠୁଛି। ଏ ବାବଦରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯିଏକି ଅନିଲ ବିଶ୍ୱାଳ ଏ ବାବଦରେ ଯେଉଁ ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଯେଉଁଭଳି ଭାବରେ ପ୍ରକାଶ କରିଛନ୍ତି ଯେ ଏଇ ଯେଉଁ ଗତ ଯେଉଁ ଆମର ହେଲା ରଥଯାତ୍ରା ହେଲା 2 ଦିନ ତଳେ, ସିଏ ଯେଉଁଭଳି ଭାବରେ ଆଡ଼ମ୍ବରରେ ହେଇଛି ଆଉ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେଇଛି, ହୁଏତ ଏଭଳି କେବେ ହେଇନଥିଲା। ଅନିଲ ବାବୁ ସେ କଥା ଜାଣିଥିବେ, ଆଗରୁ କିଛି ଗୋଟେ ବିଭ୍ରାଟ ହେଉଥିଲା, କିନ୍ତୁ ଏଟା ଶାନ୍ତି ଶୃଙ୍ଖଳା ହେଇଛି। ତାପରେ ଏକଥା ସେ ତ ଦଳ ତରଫରୁ ସରକାର ଦଳର ମୁଖପାତ୍ରମାନେ ନିଶ୍ଚୟ ଏକଥା କହିବେ, ଏଥିରେ କିଛି ମାନେ ସନ୍ଦେହ ନାହିଁ। କିନ୍ତୁ ଯେଉଁଭଳି ଭାବରେ କାଲି ସାମ୍ବାଦିକ ଉପରେ କ'ଣ ମାଡ଼ ହେଲା ବୋଲି କହୁଛନ୍ତି, ସେ କେତେ ଦୂର ସତ? ସାମ୍ବାଦିକମାନେ କେଉଁ ସାମ୍ବାଦିକମାନେ ଯାଇଥିଲେ କ'ଣ ସେ କଥା ମୁଁ ବି କହିବିନି। କିନ୍ତୁ ଯେଉଁ କଡ଼ନ ଭିତରକୁ ଯେଉଁ ପଶିଗଲେ ଅଧିକ ବୋଲି କହୁଛନ୍ତି, କଡ଼ନ ଭିତରକୁ ଯିବା ପାଇଁ ତାଙ୍କୁ ପାସ୍ ଦେଲା କିଏ? ବିଜେଡ଼ି ବର୍ତ୍ତମାନ ଅଭିଯୋଗ କରିଛି ଯେ 2 ଜଣ ମନ୍ତ୍ରୀ ତାଙ୍କର ସମ୍ପର୍କୀୟ, ତାଙ୍କର ଯେଉଁ ସବୁ ରହିଛି ଦଳୀୟ କର୍ମକର୍ତ୍ତାଙ୍କୁ ସେମାନଙ୍କୁ 10,000 ପାସ୍ ବାଣ୍ଟିଛନ୍ତି। ସିଏ ମଧ୍ୟ ବି ଅଭିଯୋଗ ଉଠେଇଛି। ତାପରେ ମହାପ୍ରଭୁ ବି ଗଡ଼ିଲେ ନା, ସିଏ ବି ଗୋଟିଏ କଥା କହୁଛି, ଆଦାନୀ ଆସିବା ଯୋଗୁଁ ବା ଆଦାନୀ ଆସିବେ ବୋଲିକିରି ମହାପ୍ରଭୁ ଗଡ଼ିଲେ ନା, ଏକଥା ମଧ୍ୟ ସେ ଅଭିଯୋଗ ଉଠାଉଛି। ଆଦାନୀଙ୍କ ପାଇଁ ମଧ୍ୟ ରଥ ଅଟକାଗଲା ବୋଲି ମଧ୍ୟ କହୁଛନ୍ତି, ବିଜେଡ଼ି ଅଭିଯୋଗ କରୁଛି। କିନ୍ତୁ ବିଜେଡ଼ି ଜାଣି ରଖିବା ଦରକାର, ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ଯେଉଁ ଅରୁଣ ସାହୁ ଏ କଥା କହିଲେ, ଅରୁଣ ସାହୁ ଯେତେବେଳେ ସେ ଯେଉଁ ଅନନ୍ତ ଶୟନରେ ଥିଲେ, ଆମର ଯେଉଁ ଯାଉଥିଲେ କ'ଣ ମହାପ୍ରଭୁଙ୍କୁ ଯେଉଁ ମାନେ ଦାରୁ ଯାଉଥିଲା, ଦାରୁଙ୍କ ସାଙ୍ଗରେ ଯାଇକି ସେ ଯେଉଁ ଯିଏକି କହୁଛି କ'ଣ କି ଯିଏ ଆମର ଦାରୁ ନେଇକରି ଦୀଘାରେ ଯେଉଁ ପ୍ରଭୁଙ୍କୁ ତିଆରି କଲେ ବା ସେଠି ହେଲା, ଏ ଯେଉଁ ସବୁ ହେଲା, ଆକୁ ନେଇକରି ବିଭିନ୍ନ ଯେଉଁ ହେଉଛି, ସେତେବେଳେ କିନ୍ତୁ ଅରୁଣ ସାହୁ ଯେଉଁ କଥାଟା କରିଥିଲେ ସେ କଥାକୁ ଟିକେ ମନେ ପକାଇଲେ ମୁଁ ହେଉଛି ଭଲ ହେବ ବିଜେଡ଼ି। ତାପରେ ରହିଲା ରାଜନୀତି ମାନେ ଆରୋପ ପ୍ରତ୍ୟାରୋପ ରହିବ, ଏତେ କିଛି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି କ'ଣ କି, ଯେଉଁ ମହାପ୍ରଭୁ ଯେତେବେଳେ ଅଣସର ଘରେ ଥିଲେ, ତାଙ୍କ ଦେହ ଭଲ ନଥିଲା ଆଉ ବିଭିନ୍ନ ଚରମୂଳି ଔଷଧ ହେଉଥିଲା, ଆଉ ସେ ଯେଉଁ ମୋଦକ 71ଟା ମୋଦକ କୁଆଡ଼େ ଗଲା, ସିଏ ଚୋରି ହେଇଗଲା ବୋଲି ମଧ୍ୟ ତାକୁ କହୁଛନ୍ତି। କିଏ କହୁଛି? ତାଙ୍କରି ସେଇ ସେବାୟତମାନେ ବି କହୁଛନ୍ତି। ଆଉ ଏକଥା କିନ୍ତୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଖଣ୍ଡନ କଲେ, ନା ମୋଦକ ଯାଇନି। ଯିଏ ମୋଦକ ଆଣି ରଖିଥିଲେ ସେମାନେ କହୁଛନ୍ତି ନାହିଁ, କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି ଯେ ମୋଦକ ଚୋରି ହେଇନି, ଏସବୁ ଗୋଟେ ମିଛ ଇଏ ଉଠଉଛି।
ଗୁଜବ ଉଠୁଛି, ଏଥିରେ କିଛି ନାହିଁ। ପ୍ରକୃତରେ ସତ୍ୟତା କ'ଣ ଇଏ ବି ଲାଗୁଛି, ଯଦି ଇଏ ଯଦି ପୁଣି ଏଥିରେ ଜୋରଦାର ଚର୍ଚ୍ଚା ହୁଏ, ସେ ବି ତଦନ୍ତ କମିଶନ କରିଦେବେ। କମିଶନ କ'ଣ ବସାଇବା ପାଇଁ ସରକାରଙ୍କୁ କ'ଣ, ସିଏ ସରକାର କ'ଣ, ଇଏ ସରକାର କ'ଣ, କମିଶନ କେତେ କମିଶନ ବସିବ? ସେ 21ଟା କମିଶନ ନା କେତେ 22ଟା ବସେଇଥିଲେ, ଇଏ ତାଙ୍କର ଆସିବା ଭିତରେ ଇଏ ବି 3ଟା ବସେଇ ସାରିଲେଣି। କ'ଣ ଯେଉଁ ବଳଭଦ୍ରଙ୍କର ଯେଉଁ ପଡ଼ିଗଲେ, ସିଏ ବି ଗୋଟେ ମାନେ କମିଶନ ହେଇଥିଲା। ଭରତପୁର ଘଟଣା, ସିଏ ବି ଗୋଟେ କମିଶନ ହେଇଥିଲା। କିଟ୍ ଘଟଣା, ସିଏ ବି ଗୋଟେ କମିଶନ ହେଇଥିଲା। ଏ ପୁଣି ଏଇ ଯେଉଁ ଘଟଣା ହେଇଛି, ୟା ଦେହରେ ଯେଉଁ ମୋଦକ ଚୋରି ହେଇଛି, ଇଏ ବି ଗୋଟେ କମିଶନ ବସିବ, କିଛି ସନ୍ଦେହ ନାହିଁ। ଯଦି ଅଧିକା ମାତ୍ରାରେ ଚର୍ଚ୍ଚା ହୁଏ, କମିଶନ ବସାଇଦେବେ ସେଠୁ। ତାପରେ ତାକୁ ସେ ତାରି ଉପରେ ନଜର ହଟାଇବା ପାଇଁ ଆଉ ଗୋଟେ କିଛି ତିଆରି କରି ମାନେ ଇସ୍ୟୁ ଆସିଯିବ ବା ଆଉ ଗୋଟେ କିଛି ହେବ, ଯାହାଫଳରେ ଲୋକମାନେ ତା ଉପରୁ ମୁହଁ ଫେରାଇ ନେବେ। ଦର୍ଶକ ବନ୍ଧୁ, ମୁଁ ଏକଥା କହିବାର କାରଣ, ରାଜ୍ୟ ସରକାର ବର୍ତ୍ତମାନ ଦେଖନ୍ତୁ ତାଙ୍କ ଦଳ ଭିତରେ ଯାହା ତ ଅଛି ସେ ବିଷୟରେ ମୁଁ ତ କେତେ ଥର କହିଛି, ଆଉ କ'ଣ ଆଉ ବା କ'ଣ କହିବି। ତାପରେ ଆମର ଯିଏକି ଟୁଟୁବଳ ସାମନ୍ତ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ IIC କ'ଣ ଜଣେ ଗୋଟେ ଲୋକଟାକୁ ନା ଗୋଟେ ପିଲାକୁ ନେଇକରି ବାଡ଼େଇକି ତାକୁ ପୁରା ଥାର୍ଡ଼ ଡିଗ୍ରୀ ତାପରେ ଇଏ କରିଛି। ସେ କ'ଣ ତାର ଦୋଷ ଅଛି ସେ କଥା ବି ଜାଣିନାହିଁ। ସିଏ କ'ଣ ସୋସିଆଲ ମିଡ଼ିଆରେ ମନ୍ତ୍ରୀଙ୍କ ନାଁରେ ନା କ'ଣ ସେ IIC ନାଁରେ କ'ଣ ଗୋଟେ ପୋଷ୍ଟ କରିଥିଲେ। IIC ଯଦି ସେ କ'ଣ କରିଥିବେ, ସେ ପୋଷ୍ଟ କରିଥିବେ, ତାର ଭୁଲ କ'ଣ ଅଛି? ଆମେ ଯେଉଁ ଆଲୋଚନା କରିଥିଲେ ମହାପ୍ରଭୁଙ୍କର ଏଇ ଯେଉଁ ଘଟଣା, ମହାପ୍ରଭୁ ତ ଆଜି ଆଦାନୀ ତାଙ୍କର ଆସିଛନ୍ତି। ଆପଣମାନେ ଦେଖିବେ ଆଦାନୀ କେଉଁଭଳି ଭାବରେ ନଡ଼ିଆ ଦେଉଛନ୍ତି। ମୁଁ ଆପଣଙ୍କୁ ଏଇ ଦେଖନ୍ତୁ, ଆଦାନୀ ଆସିକରି କେଉଁଭଳି ଭାବରେ ରଥ ଟଣା ହେଉଛି, ଯାଇକରି ମାଉସୀ ଘର ପାଖରେ ରଥ ପହଞ୍ଚିଲେଣି, ଯାହା ଖବର ମିଳିଲା। କିନ୍ତୁ ମହାପ୍ରଭୁ କାହିଁକି ଅଟକିଲେ, ଆକୁ ନେଇକରି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ଠିଆ ହେଇଛି। ଆଦାନୀ ତାଙ୍କର ଆସିଲେ, ଆଦାନୀ ଆସିକିରି ବର୍ତ୍ତମାନ ଇଏ କଲେ, କିନ୍ତୁ ଆଉ କିଛି ଲୋକ କହୁଛନ୍ତି ଆଦାନୀ କ'ଣ ମାନେ ସାଲବେଗଙ୍କ ଜାଗା ନେଲେ ନା କ'ଣ? ଆଉ ଯଦି ନେଲେ, ସାଲବେଗଙ୍କ ଜାଗା କେବେଠାରୁ ନେଲେ, ଏ କଥା ମଧ୍ୟ ବି ଚର୍ଚ୍ଚା ହେଉଛି। କିନ୍ତୁ ଯଦି ଆଦାନୀଙ୍କ ପାଇଁ ମହାପ୍ରଭୁଙ୍କୁ ଅଟକା ଯାଇଥାଏ, ଏଥିରୁ ମନେ ରଖିବା ଦରକାର, ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଥିଲା ମାନେ ଲୋକ ସମ୍ପର୍କ ବା ବିଶେଷ କରି ତାଙ୍କୁ ଯେଉଁଭଳି ଭାବରେ ସାଧାରଣ ଜନତା ସରକାରକୁ ଆଣିଥିଲେ, ନିଶ୍ଚୟ ତାର କିଛି ପରିବର୍ତ୍ତନ ହେଇଯିବ 2029 ବେଳକୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ରାଜନୀତି କରିକିରି କେହି ଦଳ ତିଷ୍ଠିନି। ଯେମିତି ବିଜୁ ଜନତା ଦଳ ସେତେବେଳେ କ'ଣ ମହାପ୍ରଭୁଙ୍କୁ ଟଲିରେ ବୁଲେଇକିରି ଭିକ ମଗାଇଲା। ହଁ, ସିଏ ସେଇଠୁ ଭିକ ମାଗିଲେ, କେତେ ଚାଉଳ ମାନେ କୁଆଡ଼େ କୁଆଡ଼େ କ'ଣ ହେଇ ତାକୁ ନେଇ ବୋଧେ ଫୋପାଡ଼ିଲେ, କେଉଁଠି ନାଳ ଫାଳରେ ଫୋପାଡ଼ି ଦେଲେ, ଗୁଆ ଫୋପାଡ଼ିଲେ। ପଇସା ତ ଛାଡ଼, ପଇସା ତ କେତେ କେତେ କୋଟି କୋଟି ଟଙ୍କା ଆଦାୟ ହେଇଥିଲା, ସିଏ ତ ଛାଡ଼। ତାଙ୍କୁ ନେଇକି ଏସବୁ କଲେ, ଅର୍ପଣ ରଥ ଯେଉଁ ମାନେ ବୁଲେଇଲେ ମହାପ୍ରଭୁ ନେଇକରି। ତାପରେ କେଉଁଠି ବେଳେବେଳେ ଗୋଟେ ଆଉ ଗୋଟେ କଥା ବି ମନେ ଅଛି, କେଉଁ ଜାଗାରେ ଗୋଟେ ସଭା ହେଉଥିଲା, ସେଠି ମହାପ୍ରଭୁ ତାକୁ ସଭା ଭାଙ୍ଗି ଦେଇ ପଳେଇଲେଣି, କିନ୍ତୁ ମାନେ ମହାପ୍ରଭୁଙ୍କ ଯେଉଁ ରହିଛି ତା ମୂର୍ତ୍ତି ଅଛି ବା ତାପରେ କ'ଣ କରିଛି, ଗୋଟେ କାଠ ଯେଉଁ ଜରି ଅଖାଟି ଘୋଡ଼େଇ ଦେଇ ପଳେଇ ଯାଇଛନ୍ତି। ତମେ ଦେଖନ୍ତୁ ସେ ମହାପ୍ରଭୁ ନେଇ କେଉଁଭଳି ରାଜନୀତି କରୁଥିଲେ। ବର୍ତ୍ତମାନ ସରକାର ଯଦି ସେଇଭଳି ଭାବରେ ସେଇ ମହାପ୍ରଭୁଙ୍କୁ ନେଇକରି, ଜଗନ୍ନାଥ ମହାପ୍ରଭୁ ଯିଏକି ସାରା ବିଶ୍ୱ ଆଜି ତାଙ୍କରି ପାଇଁ ହିଁ ଆତଯାତ ହେଉଛି, ସେଇ ସର୍ବମୟ କର୍ତ୍ତା, ଲାଗୁଛି ଗୋଟେ କିଛି ନା କିଛି ଆପରେ ଗୋଟେ ହେଇପାରେ। ଯେଉଁ ଆକୁ ନେଇ ଯେଉଁ ଇସ୍ୟୁଟା ହେଇଛି, ଆପରେ କିଛି ନା କିଛି ଗୋଟେ ହେଇପାରେ। ତେଣୁ ତାପରେ ଆମର ମହାରାଜା ଗଜପତି ସିଏ ମଧ୍ୟ ଯେଉଁ କଥା କହିଛନ୍ତି ଯେ ବର୍ଷକ ଭିତରେ ମାନେ ଭାରତୀୟ ଜନତା ପାର୍ଟି ସରକାର ହେଲାଣି, ଏପର୍ଯ୍ୟନ୍ତ ପରିଚାଳନା କମିଟି ଗଠନ ହେଇପାରିଲା ନା, ଆଉ ମଧ୍ୟ ବହୁତ ମଧ୍ୟ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ କହିବା ପାଇଁ ଯାଉନୁ। କିନ୍ତୁ ଏଇ ଯେଉଁ କଥା କହିଲି ଯେ ବିଜେଡ଼ିର କିଛି ନେତା ଉପରେ ମଧ୍ୟ ବି ଗୋଟେ ଅଭିଯୋଗ ଉଠେଇଛନ୍ତି। ଆଉ ମୋତେ କାହିଁ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ଯେଉଁ ରଥଯାତ୍ରା ଯେଉଁ ବିଭ୍ରାଟ ହେଇଛି ବା ଇଏ ହେଇଛି, ଆକୁ ସେ ନିଶ୍ଚୟ ତାପରେ ଗୋଟେ ଗୁରୁତ୍ୱ ସହିତ ନେବ, ଆଉ ତାପରେ ନେଇଲେ ନେଇକରି କିଛି ଗୋଟେ ନା କିଛି ଆର ଗୋଟେ ନିର୍ଯାସ ବାହାରିବ, ମହାପ୍ରଭୁ କାହିଁକି ଅଟକିଲେ।
ଏକଥା ଆଜି ନୁହଁ କାଲି, କାଲି ନୁହଁ ପରଦିନ ବା ମାସେ ବର୍ଷେ ନିଶ୍ଚୟ ମହାପ୍ରଭୁ କାହିଁକି ଅଟକିଲେ, ଆରି ଉପରେ ଯେଉଁ ଅଭିଯୋଗ ଉଠୁଛି, ଏ ଅଭିଯୋଗକୁ ନିଶ୍ଚୟ ଖୋଜି ବାହାର କରିବେ ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରି ମୋହନ ମାଝୀ। କାରଣ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ସେ ଜାଗାରେ ପୁରା ଦିନମାନ ରହିଛନ୍ତି, ଆଉ ଅରବିନ୍ଦ ପାଢ଼ୀ ଯିଏକି ମନ୍ଦିର ଶ୍ରୀମନ୍ଦିର ପ୍ରଶାସକ, ସିଏ ମଧ୍ୟ ବହୁତ ଇଏ ରହିଛନ୍ତି, ମାନେ ଦିନସାରା ରହି ସେ ଜାଗାରେ ବହୁତ ତଦାରଖ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ମଧ୍ୟ ସେ ଜାଗାରେ ଦିନ ଭରି ରହିକରି ସେ ସବୁ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ, ଅନ୍ୟ ଯେଉଁ ଆମର ପଞ୍ଚାୟତରାଜ ମନ୍ତ୍ରୀ ସମସ୍ତେ ଥିଲେ, ଆଉ ରାଜ୍ୟପାଳ ମଧ୍ୟ ସେ ଜାଗାରେ ଯାଇକରି କରିଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ଏ କଥାଟା କାହିଁକି ହେଲା, କାହିଁକି ନନ୍ଦିଘୋଷ ରଥ ମାତ୍ର କେତେ ପାହୁଣ୍ଡ ଯାଇକରି ଅଟକିଲା, ତାକୁ ନେଇକରି ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ ବର୍ତ୍ତମାନ ଠିଆ କରିଛି ଭାରତୀୟ ଜନତା ପାର୍ଟି ସରକାର ସମ୍ମୁଖରେ। ତେଣୁ ଏ ପ୍ରଶ୍ନର ଉତ୍ତର କେବେ ମିଳିବ, ଆ ପାଇଁ କ'ଣ ତଦନ୍ତ କମିଶନ ହେବ କି କ'ଣ ହେବ, ସେ ତାର ସମୟ କହିବ। ତେଣୁ ବର୍ତ୍ତମାନ ମୁଁ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ସରକାର ହୁଏତ ଗୋଟିଏ ରଥଯାତ୍ରା ଦେଖି ସାରିଛି, ଇଏ ହେଲା ଦ୍ୱିତୀୟ ରଥଯାତ୍ରା। ଦୁଇଟି ରଥଯାତ୍ରା ଦେଖି ସାରିଲାଣି ଭାରତୀୟ ଜନତା ପାର୍ଟି ସରକାର। ତେଣୁକରି ପ୍ରଥମ ଯେଉଁ ରଥଯାତ୍ରାଟାକୁ ଯେଉଁ ବଡ଼ ଭାଇ ବଳଭଦ୍ର ସିଏ ପଡ଼ିଗଲେ, ଆଉ ଦ୍ୱିତୀୟ ରଥଯାତ୍ରା ଇଏ ଗୋଟିଏ ବିଭ୍ରାଟ, ମହାପ୍ରଭୁ ଗଲେ ନାହିଁ। ଆକୁ ନେଇକରି ବର୍ତ୍ତମାନ ଯଦି ରାଜନୀତି କରାଯାଏ ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।